ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ରାଜ୍ୟର ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ଏବେ ଏବେ ହିଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ମାନେ ଏବେ ଆପଣମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ଆଉ ଏକ ଖୁସି ଖବର। ଯେଉଁ ରାସନ କାର୍ଡ଼ ବନ୍ଦ ହେବାକୁ ଯାଉଥିଲା, ତାହା ଏବେ ପୁଣି ଥରେ ସମସ୍ତ ଗରିବ ପରିବାରକୁ ମିଳିବାକୁ ଯାଉଛି। ତେବେ ଯେଉଁ ଗରିବ ପରିବାରକୁ ବି ମିଳିବ, କେଉଁ ଜିନିଷଟି ମିଳିବ ଏବଂ କେଉଁ ଜିନିଷ ବନ୍ଦ ହେଇଯିବ, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ସେଥିପାଇଁ ସମସ୍ତ ରାସନ କାର୍ଡ଼ଧାରୀମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଜାଣିପାରିବେ କ'ଣ ରହିଛି ରାସନ କାର୍ଡ଼କୁ ନେଇ ଏହି ବଡ଼ ଅପଡ଼େଟ୍ଟି। ତେବେ ଫ୍ରେଣ୍ଡସ୍, ଏବେ ହିଁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟେକ୍ନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଏବେ ହିଁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନେ ରାସନ କାର୍ଡ଼ର ସମସ୍ତ ସୁବିଧା ଠିକ୍ ଭାବରେ ପାଉଛନ୍ତି କି ନାହିଁ। ସୋ ଫ୍ରେଣ୍ଡସ୍, ମିଳିବାକୁ ଯାଉଛି 2 ମାସର ବକେୟା ଗହମ। ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଉପକୃତ ହେବେ ଏତିକି ପରିବାର। ରାଜ୍ୟର ପ୍ରାୟ 4 ଲକ୍ଷ ଗରିବ ପରିବାରଙ୍କୁ ବକେୟା 2 ମାସର ଗହମ ମିଳିବ। ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସେମାନଙ୍କୁ ଗତ ଫେବୃଆରୀ ଏବଂ ମାର୍ଚ୍ଚ ମାସର ଗହମ ଯୋଗାଇ ଦିଆଯିବ। ଜାତୀୟ ମାନବାଧିକାର କମିଶନର ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ବକେୟା ମାସର 50% ଗହମ ଏବଂ 50% ଚାଉଳ ଦିଆଯିବ। ତେବେ କମିଶନ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ 8 ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବ୍ୟତୀତ ଭାରତୀୟ ଖାଦ୍ୟ ନିଗମ ଅଧିକାରୀଙ୍କୁ ଅବହେଳା ବିରୁଦ୍ଧରେ ପୁରୀ ବିକାଶ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଖାଉଟି ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଥିଲା। ଗତ 17 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇ ଗହମ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏହି 2 ମାସର 2279 ମେଟ୍ରିକ୍ ଟନ୍ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 2641 ମେଟ୍ରିକ୍ ଟନ୍ ଗହମ ଉଠାଣ ପାଇଁ ଖାଦ୍ୟ ନିଗମ ଅନୁମତି ଦେଇଛି। ମାନେ ଏବେ ରାଜ୍ୟର ସମସ୍ତ ଗରିବ ପରିବାର ତଥା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି 2 ମାସର ବକେୟା ଗହମ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ରାସନ କାର୍ଡ଼ଧାରୀମାନଙ୍କର ରାସନ କାର୍ଡ଼ଟି ବନ୍ଦ ହେବା ଉଚିତ କି ନୁହଁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଏବେ ହିଁ ଲାଇକ୍ କରିଦେଇ ଚ୍ୟାନେଲର ଭିଡ଼ିଓଟି ଜଲ୍ଦି ହିଁ ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।